ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମା ସୁନା ପ୍ରତିମା ମନ୍ଦିରରେ ଦଶହରା ପର୍ବ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଡି ଗ୍ରାମ ପଞ୍ଚାୟତର କରଡ଼ିଗଡ଼ ଗ୍ରାମରେ ଅଧିଷ୍ଠିତ ମା ସୁନା ପ୍ରତିମା ମନ୍ଦିରରେ ଦଶହରା ପର୍ବ ପାଳିତ ହୋଇଯାଇଛି। ସେହି ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସେହି ଅଞ୍ଚଳର ସୁନାମଧନ୍ୟ ଏବଂ ସେହି ମାଟିର ସୁଯୋଗ୍ୟ ସନ୍ତାନ ତଥା ବିଶିଷ୍ଟ ସମାଜସେବୀ ଶ୍ରୀହର ନାୟକଙ୍କୁ ଗ୍ରାମବାସୀମାନେ ଢୋଲ, ମହୁରୀ, ଶଙ୍ଖ ବଜାଇ ସାଂସ୍କୃତିକ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ ଏବଂ ରିବନ ଫିତା କାଟି ମଞ୍ଚକୁ ଉଦ୍ଘାଟନ କରିଥିଲେ। ମା ସୁନା ପ୍ରତିମା ମନ୍ଦିରର କମିଟି ତରଫରୁ ଶ୍ରୀହରି ନାୟକଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ସହିତ ତାଙ୍କ ସହିତ ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ମୁଖ୍ୟ ଅତିଥି ଶ୍ରୀ ନାୟକ ସେହି ଗ୍ରାମର ଗ୍ରାମବାସୀଙ୍କୁ ସବୁବେଳେ ଏକାଠି ହୋଇ ରହି ଗ୍ରାମର ବିକାଶ କରିବା ଏବଂ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ନୟାଗଡ଼ ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।